ବରଗଡ଼ ନିର୍ବାଚନୀ ସଭାରୁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। ବରଗଡ଼ ଧନୁଯାତ୍ରା ପଡ଼ିଆରେ ଆୟୋଜିତ ନିର୍ବାଚନ ସଭାକୁ ସମ୍ବୋଧିତ କରି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। କହିଛନ୍ତି, ଦିଲ୍ଲୀରେ ଓଡ଼ିଶା ପାଇଁ ନେତାମାନେ ପାଟି ଖୋଲୁନାହାନ୍ତି, ନିର୍ବାଚନ ସମୟ ଆସିଲେ ଓଡ଼ିଶାରେ ପ୍ରଚାର କରୁଛନ୍ତି, ପୁଣି ଦେଖା ମିଳିବନି। ଏହା ସହିତ କହିଛନ୍ତି, କାଳିଆ ଟଙ୍କାକୁ କେହି ବନ୍ଦ କରିପାରିବେ ନାହିଁ। ତାଙ୍କ ସରକାର କ୍ଷମତାକୁ ଆସିବାର ପ୍ରଥମ ଦିନରେ ହିଁ କାଳିଆ ଯୋଜନାର ଦୁଇଟି କିସ୍ତିର 10,000 ଟଙ୍କା ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଏହା ସହିତ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେଇ ବିଜୟୀ କରିବା ପାଇଁ ସେ ନିବେଦନ କରିଛନ୍ତି। ଗତକାଲି ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ରାତିରେ ରୋଡ୍ ଶୋ କରି ପ୍ରଚାର କରିଥିଲେ ନବୀନ। ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ମୁଖ୍ୟମନ୍ତ୍ରୀ ବଲାଙ୍ଗୀର ସହରରେ ରାତିରେ ପ୍ରଚାର କରିଥିଲେ। ବସ୍ ଉପରୁ ହାତ ହଲାଇ ସମସ୍ତଙ୍କୁ ଆପଣମାନେ ଖୁସି ତ ବୋଲି ପ୍ରଶ୍ନ କରିବା ସହିତ ନିଜେ ମଧ୍ୟ ଖୁସି ଥିବା କହିଥିଲେ। ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ନିବେଦନ କରିଥିଲେ। ସହରର ସବୁ ଛକରେ ନବୀନଙ୍କୁ ଲୋକେ ବିପୁଳ ସ୍ୱାଗତ ଜଣାଇଥିଲେ ଏବଂ ନବୀନ ଜନସାଧାରଣଙ୍କୁ ଦୁଇପଦ ଲେଖାଏଁ ଉଦ୍ବୋଧନ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ଲାଗି ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରୁ ଲୋକଙ୍କ ସୁଅ ଛୁଟିଥିଲା। ସେଠାରୁ ବଙ୍ଗୋମୁଣ୍ଡା ଦେଇ ଟିଟଲାଗଡ଼, ବେଲଗାଁ, ସଇଁତଳା, ତୁଷରା ଛକ, ଦେଓଗାଁ ଦେଇ ପ୍ରଚାର କରାଯାଇଥିଲା ଏବଂ ତାପରେ ବରଗଡ଼ PWD ଆଇବିରେ ରାତ୍ରି ଯାପନ କରିଥିଲେ ନବୀନ ଏବଂ ଆଜି ପୁଣି ଥରେ ଆରମ୍ଭ ହୋଇଛି ପ୍ରଚାର ଅଭିଯାନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି MSP ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲା ନାହିଁ। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟରେ ଦେଇପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲେନି, ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ GST ଲଗିଗଲା। ଆପଣମାନଙ୍କ ସରକାର ଦାବି କରି GST କମ୍ କଲା। ଆମ କୋଶାଲି ଭାଷାକୁ କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶାଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମ ଚାଷୀ ଓ ବୁଣାକାରଙ୍କ ପ୍ରତି କେନ୍ଦ୍ରର ବିଜେପି ସରକାର ଦର୍ଦ ଏମିତି